ପୁଣି ମହାରାଷ୍ଟ୍ରରେ ହଇଚଇ। କଂଗ୍ରେସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ବାବା ସିଦ୍ଦିକ ଓ ମିଲିନ୍ଦ ଦେଓରାଙ୍କ ପରେ ପରେ କଂଗ୍ରେସକୁ ବାଏ ବାଏ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ୍ ନେତା ଅଶୋକ ଚୌହାନ। ଏନେଇ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ନାନା ପାଟେଲଙ୍କୁ ଗୋଟିଏ ଧାଡ଼ିରେ ଦେଇଛନ୍ତି ତାଙ୍କର ଇସ୍ତଫା ପତ୍ର। ସେ ଲେଖିଛନ୍ତି ଯେ ମୁଁ 12/2/2024 ଦିନ ମଧ୍ୟାହ୍ନରୁ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ମୋର ଇସ୍ତଫା ଦେଉଛି। ସେପରି ପ୍ରଥମେ ସେ ଦଳର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। 65 ବର୍ଷୀୟ ଏ ନେତା ସୋମବାର ବିଧାନସଭା ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଜଣ ଜଣ କରି ହେଭିୱେଟ୍ ଛାଡ଼ିବା ଦଳ ପାଇଁ ସମସ୍ୟା ସୃଷ୍ଟି କରିଛି। ତେବେ ବରିଷ୍ଠ ନେତା ବାବା ସିଦ୍ଦିକ ଏବଂ ମିଲିନ୍ଦ ଦେଓରା କଂଗ୍ରେସ ଛାଡ଼ିବାର କିଛି ଦିନ ପରେ ପରେ ଏହି ଘଟଣା ଘଟିଛି। Bureau report, mobile news 24x7।